ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ କରୋନାର ମହାମାରୀ ସମୟ, ଆମେ ଅଛେ ବାରଙ୍ଗ ବ୍ଲକରେ। ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ଆଦିବାସୀ ଶ୍ରେଣୀର ଲୋକମାନେ, ତାଙ୍କମାନଙ୍କୁ ଶୁଖିଲା ଏ ରନ୍ଧା ଖାଦ୍ୟର ବଣ୍ଟନ କରାଯାଉଛି ବନଦୁର୍ଗା କ୍ଲବ ତରଫରୁ। ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ପାଇଁ ସବୁବେଳେ ବାଙ୍କିବାସୀଙ୍କ ହୃଦୟରେ ରହୁଥିବା ସମସ୍ତଙ୍କର ପ୍ରିୟ ପ୍ରଭାତ ରଞ୍ଜନ ତ୍ରିପାଠୀ ମହୋଦୟ ଆସି ପହଞ୍ଚିଛନ୍ତି। ସେ ଆସି ଏଠି ପହଞ୍ଚି ଲୋକମାନଙ୍କ ପାଖରେ କରୋନାର ଭଲମନ୍ଦ ପଚାରି ବୁଝିବା ସହିତ କିଭଳି ଅଛନ୍ତି ସେସବୁ ବିଷୟରେ ଲୋକମାନଙ୍କ ସାଙ୍ଗେ ଆଲୋଚନା କଲେ, ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଲେ। ଆମେ ସିଧାସଳଖ ଯିବା, ପ୍ରଭାତ ରଞ୍ଜନ ତ୍ରିପାଠୀ ମହୋଦୟଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ବାଙ୍କିରେ ଯେକୌଣସି ବିପଦ ସମୟ ଆସେ, ସେତେବେଳେ ଆପଣ ଯାହା ବି ହେଲେ ଅଣ୍ଟା ଭିଡ଼ନ୍ତି। ଆଜି ଯେତେବେଳେ ନରାଜ ଗ୍ରାମ ପଞ୍ଚାୟତକୁ ଆସିଲେ, ଏଠି ବନଦୁର୍ଗା କ୍ଲବର ପିଲାମାନେ ଯେତେବେଳେ ଏଠି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ବର୍ତ୍ତମାନ ବାଙ୍କିରେ ଅନେକ ଏମିତି କ୍ଲବ ଅଛି, ଅନେକ ଏମିତି ସ୍ୱେଚ୍ଛାସେବୀ ସଂଗଠନ ଅଛି, ସମସ୍ତେ ବାଙ୍କିବାସୀଙ୍କର ଯେଉଁମାନେ ଅସହାୟ ଅଛନ୍ତି ତାଙ୍କ ପାଇଁ ପହଞ୍ଚୁଛନ୍ତି। ଏସବୁକୁ ଆପଣ କେମିତି ଦେଖୁଛନ୍ତି ଆଉ ସେମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଙ୍କିର ଅସହାୟ ଜନସାଧାରଣ ପାଖରେ ପହଞ୍ଚି ତାଙ୍କୁ ସେବା ଯୋଗାଉଛନ୍ତି?
ନରାଜ ମାର୍ଥାପୁର ଅଞ୍ଚଳର ଏ ବନଦୁର୍ଗା କ୍ଲବ ଏକ ପୁରାତନ ସାମାଜିକ ସାଂସ୍କୃତିକ ସଂଗଠନ। ଗୋଟାଏ ପିଢ଼ି ପରେ ଅନ୍ୟ ପିଢ଼ି ପୁଣି ସେ ଅନୁଷ୍ଠାନକୁ ଟେକ୍ ଓଭର୍ କରି ତାକୁ ସାମାଜିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁମତେ ଉଦ୍ୟମ କରୁଛନ୍ତି, ଯେଉଁମାନେ ସମାଜରେ ତଳେ ପଡ଼ିଛନ୍ତି ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ। ତାଙ୍କ ଉଦ୍ୟମକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ଏଥିରେ ଆମମାନଙ୍କର କୌଣସି ସହଯୋଗ ନାହିଁ। ସିଏ ତାଙ୍କର ନିଜ ସଭ୍ୟମାନଙ୍କ ଭିତରେ ପଇସା ଯୋଗାଡ଼ କରେଇକି ଯେତେ କ୍ଷୁଦ୍ରାଦପି କ୍ଷୁଦ୍ର କାର୍ଯ୍ୟକ୍ରମ ହେଉ ପଛେ, ଇଏ ଏକ ମହାନ କାର୍ଯ୍ୟକ୍ରମ। ସେ ଗଲା ବର୍ଷ କୋଭିଡ଼ ବେଳେ ମଧ୍ୟ ଆକୁ କରିଥିଲେ। ଏ ବର୍ଷ ମଧ୍ୟ ମୋ ସହିତ ବାରମ୍ବାର ଯୋଗାଯୋଗ କରି ଆପଣ ଟିକେ ଆସି ଖାଲି ଆମ ସାଙ୍ଗରେ ଛିଡ଼ା ହେବେ। ତେଣୁ ମୁଁ ତାଙ୍କୁ ପ୍ରଶଂସା କରୁଛି ଏବଂ ଆଶା କରୁଛି ଅନ୍ୟ ସବୁ ଆମ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସାଂସ୍କୃତିକ ସାମାଜିକ ସଂଗଠନ ମାନେ ଅଛନ୍ତି, ଯୁବ ସଂଘ କ୍ଲବ୍ ମାନେ ଅଛନ୍ତି, ଏଇ ବନଦୁର୍ଗା କ୍ଲବ୍ର ଏଭଳି କାର୍ଯ୍ୟ ସେମାନଙ୍କୁ ପ୍ରେରଣା ଦେବ। ଗୋଟିଏ ଦଳିତ ସାହିରେ, ଆଦିବାସୀ ସାହି ନରାଜର ଏମାନେ କର୍ମଜୀବୀ, କାମ କରି ପେଟ ପୋଷନ୍ତି। ବର୍ତ୍ତମାନ କାମଧନ୍ଦା କୋଭିଡ଼ ଆଜି ସାରା ପୃଥିବୀରେ ଦ୍ୱିତୀୟ ପର୍ଯ୍ୟାୟରେ ଇଏ ସାରା ବିଶ୍ୱକୁ ଥରେଇ ଦେଉଥିବା ବେଳେ ଏ ନମ୍ର ପ୍ରୟାସ ଇଏ ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଆଶା ସଞ୍ଚାର କରିବ ଭବିଷ୍ୟତ ପାଇଁ। ମୁଁ ଆଶା କରିବି ଇଏ ଗୋଟେ ପ୍ରେରଣାର ଉତ୍ସ ହେବ ଅନ୍ୟ ସାମାଜିକ ସଂଗଠନ, କ୍ଲବ, ଯୁବ ସଂଗଠନମାନଙ୍କ ପାଇଁ। ସେମାନେ ମଧ୍ୟ ଯେଉଁମାନେ ଅସୁବିଧାରେ ଅଛନ୍ତି, ଏ ଅସୁବିଧା ପରିସ୍ଥିତିରେ ତାଙ୍କ ସାଙ୍ଗରେ ଛିଡ଼ା ହେବେ।
କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଆସିଫ ଅମିନ ଅଛନ୍ତି। ଆସିଫଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଅଛନ୍ତି ବାଙ୍କି ନିର୍ବାଚନ ମଣ୍ଡଳୀରେ। ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଗଡ଼ରେ ଅଛନ୍ତି ନରାଜ ଗ୍ରାମ ପଞ୍ଚାୟତରେ। କେମିତି ଦେଖୁଛନ୍ତି ଏଠି ଆପଣଙ୍କର ଯେଉଁ ଛାତ୍ର ଜନତା ଦଳ ଯେଉଁ ୱିଙ୍ଗସଟା ଅଛି ବାଙ୍କି ବାରଙ୍ଗରେ କେମିତି କାମ କରୁଛି?
ବାଙ୍କି ଏବଂ ବାରଙ୍ଗର ମୁଁ ଯଦି କଟକ ଜିଲ୍ଲା ଭିତରେ କହିବି, ମାନେ ଟପ୍ ମୋଷ୍ଟରେ ବାଙ୍କି ବାରଙ୍ଗ ଯେଉଁ ସଭାପତି ମାନେ ଅଛନ୍ତି, ଛାତ୍ର ବିଜେଡ଼ିର ହୁଅନ୍ତୁ କି ଯୁବ ବିଜେଡ଼ିର, ବହୁତ ଭଲ ଭାବରେ କାମ କରନ୍ତି। ଆପଣ ବିଗତ ଦିନରେ ଦେଖିଥିବେ ଯେଉଁ ଆମର ମାନ୍ୟବର ଦେବୀରଞ୍ଜନ ତ୍ରିପାଠୀଙ୍କ ସହଯୋଗରେ ସେମାନେ ଯେଉଁ କୋଭିଡ଼ ରହିଥିଲେ, ଆକ୍ରାନ୍ତ ଯେଉଁମାନେ ରହିଥିଲେ, ତାଙ୍କୁ ମଧ୍ୟ ମାସ୍କ ହଉ, ସାନିଟାଇଜର ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଘରେ ଘରେ ବୁଲିକି ଛାତ୍ର ବିଜେଡ଼ିର ସମସ୍ତ ବ୍ଲକ ସଭାପତି, ଜିଲ୍ଲା କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତାମାନେ ପ୍ରଦାନ କରିଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ଆଜି ବନଦୁର୍ଗା କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଏ ଯେଉଁ ନରାଜରେ ଆଜି ସୁନ୍ଦର ଭାବରେ ତାଙ୍କ ନିଜ ପାଣ୍ଠିରୁ ସେମାନେ ସହଯୋଗ କରିକି ଆଜି ସୁନ୍ଦର ଭାବରେ ବିନା ବିଧାୟକ ସହଯୋଗରେ ତାଙ୍କୁ ତାଙ୍କ ନିର୍ଦ୍ଦେଶରେ ସେ ଆଜି ଶୁଖିଲା ଏ ଯେଉଁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି।
ହଁ, ପ୍ରଥମ କଥା ଆଜି ଧନ୍ୟବାଦ ଦେବି ମୁଁ ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟଙ୍କୁ ଯେ ସେ ତାଙ୍କର ମୂଲ୍ୟବାନ ଯେଉଁ କୋଭିଡ଼ ସମୟର ଯେଉଁ ସିଡ୍ୟୁଲ୍, ତା ଦେହରୁ ସମୟ କାଢ଼ି ଆମକୁ ଉତ୍ସାହିତ କରିବା ପାଇଁ ଏଠି ଆସି ରହିଥିଲେ। ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ଆସିଫ ଅମିନ, ସାନ ଭାଇ ମୋର। ମୁଁ ଯେତେବେଳେ ସକାଳୁ ଡାକିଲି, ସେ ମୋ କଥା ନ କାଟିକି ଆସିକି ପହଞ୍ଚିଲେ। ଆଉ ସବୁ ସମୟରେ ମଧ୍ୟ ଆମର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ ଆମକୁ ସାହାଯ୍ୟ କରିଛନ୍ତି, ପ୍ରେରଣା ମଧ୍ୟ ଦେଇଛନ୍ତି। ଆମର ଆଜିର ଏଇ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍। ଆମେ ଯେମିତି ଗୋଟିଏ ଦିନ ରନ୍ଧା ଖାଦ୍ୟ ଦେଇଦେଲେ ଯେ ସେମାନେ ତାଙ୍କର ଏଇ ଭୋକର ଯେଉଁ କ୍ଷୁଧାର ଇଏଟା ପୂରଣ ହେଇଯିବ, ତା ମାନେ ନୁହେଁ। ଏଇ ସୋସାଇଟିକୁ ଗୋଟେ ମେସେଜ ଦେଲୁ ଯେ ଆମେ ଯେମିତି ସମସ୍ତଙ୍କୁ ସାହାଯ୍ୟ କରୁଛେ, ଗୋଟେ ୱାନ୍ ଟାଇମ୍ ଲଞ୍ଚ ପ୍ରଦାନ କଲେ ଆମ ପିଲାମାନଙ୍କର ପକେଟ୍ ମନିରୁ, ସେମିତି ସବୁ ଯେଉଁ ଯୁବବର୍ଗ ଆମର ଅଛନ୍ତି, ସ୍ୱଚ୍ଛଳ ବର୍ଗ, ଯୁବପିଢ଼ି, ସମସ୍ତେ ତାଙ୍କର ସେଇ ଯେଉଁ ପକେଟ୍ ମନିରୁ କିଛି କିଛି ରନ୍ଧା ଖାଦ୍ୟ ଆଣିକି ଦିଅନ୍ତୁ। ଏମିତି ରୁରାଲ ଏରିଆରେ, ଆମର ଯେଉଁ ରୁରାଲ ଏରିଆରେ ଯାହାର ଯାହା ଅବସ୍ଥା, ଏବେ ଲାଷ୍ଟ 2 ମାସ ହେଲାଣି ଲକଡାଉନରେ ଏମାନେ ବାହାରକୁ କୁଆଡ଼େ କାମ କରିବା ପାଇଁ ଯାଉନାହାନ୍ତି। ତାପରେ କାମ କରିବାକୁ ଗଲେ ବି ଭୟ ରହୁଛି କରୋନାର। ତ ସେଥିପାଇଁ ଗୋଟେ ମାନେ ଏମିତି ବାତାବରଣ ଭିତରେ ମାନେ ବଞ୍ଚୁଛନ୍ତି, ଯେଉଁଦ୍ୱାରା ରୋଗଠୁ ଏମାନେ କ୍ଷୁଧାରେ ମରିଯିବେ ଆଗ। ତ ଆମ ମନରେ ଗୋଟେ ଆସିଲା ଯେ ଚିନ୍ତା ଯେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ସରକାର ଦେଇପାରନ୍ତି, କିନ୍ତୁ ତାପରେ ମଧ୍ୟ କିଛି କେଉଁଠି ରହିଯାଉଛି, ଯେଉଁମାନେ ସେମାନେ ଖାଇବାଟା ପାଇପାରୁନାହାନ୍ତି, ଲଞ୍ଚଟା। ତ ବିଧାୟକ ବି ପ୍ରେରଣା ଏଇଥିପାଇଁ ଯେ ସିଏ ଖାଲି ବୁଲୁନାହାନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ, ଯେତେବେଳେ ସିଏ ଗୋଟେ ଲିଡର ହେଇକି ଓଡ଼ିଶା ସାରା ବୁଲିକି ଦେଖିପାରୁଛନ୍ତି। ତ ଯାହା ବି ହଉ, ଆମକୁ ତାଙ୍କ ପ୍ରେରଣାଟା ଟିକେ ବେଶୀ ପ୍ରେରଣାଦାୟୀ ହେଲା ତାଙ୍କ କାର୍ଯ୍ୟଟା। ତ ତା ଉପରେ ଆମେ ବେସ୍ କରିକି ଆମ ପିଲାମାନେ ବସିଲେ, ଗୋଟେ କଥା କହିଲେ ଆମେ ଆମ ନିଜର ପକେଟ୍ ମନିରୁ, ଆମର ଯେଉଁ 60 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ତାଙ୍କ ପକେଟ୍ ମନିରୁ କିଛି କିଛି ପଇସା ଯୋଗାଡ଼ କରି କହିଲେ, ଦେଖିବା ଏଇ ଲଞ୍ଚ ଯେଉଁ ଆମେ କେତେ ଦିନ ଦେଇପାରିବା, ତାକୁ ଗୋଟେ ଆଗକୁ ନେବା। ଆ ଦ୍ୱାରା କ'ଣ ହେବ? ଏଇ ଆୱାରନେସ୍ ଦ୍ୱାରା ଆମେ ଯେତିକି କରିପାରିବୁ, ଆଉ ସୋସାଇଟିରେ ଯେତିକି ଅଛନ୍ତି ଯୁବବର୍ଗ, ଆମକୁ ଫଲୋଅପ୍ କରି କରନ୍ତୁ, ମୁଁ ଅନୁରୋଧ କରୁଛି।
ଦେଖିପାରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ବର୍ତ୍ତମାନ କରୋନାର ପାଣ୍ଡେମିକ୍ ସମୟରେ ଆମେ କେବଳ ସରକାରଙ୍କ ଉପରେ ନିର୍ଭର କରିବା ନାହିଁ, ସମସ୍ତେ ନିଜ ନିଜ ପକ୍ଷରୁ ଚେଷ୍ଟା ଜାରି ରଖିବା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେଇ ଆହ୍ୱାନକୁ ପାଥେୟ କରିକି ଯିଏ ଅଛନ୍ତି ନରାଜ ଗ୍ରାମ ପଞ୍ଚାୟତର ଯେଉଁ ଅଛି ଆମର ବନଦୁର୍ଗା କ୍ଲବ, ତାର ଯେଉଁ 60 ଜଣ ସକ୍ରିୟ ମେମ୍ବର ଅଛନ୍ତି, ସମସ୍ତେ ଗୋଟେ କ୍ଷୁଧାର ଭୂଗୋଳକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରିଛନ୍ତି। କଟକର ପୁରା ଟିମ୍ ଆସିଛି ବିଜୁ ଛାତ୍ର ଜନତା ଦଳର ଅସିଫ ଅମିନଙ୍କର ନେତୃତ୍ୱରେ। ଭଗବାନ ମଧ୍ୟ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଯାହାଫଳରେ କି ସେ କାମକୁ ଆଗକୁ ନେଇପାରିବେ। ବାରଙ୍ଗ ନରାଜରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।